ପ୍ରସିଦ୍ଧ ଲାଭ କରିଛି ପିପିଲି ଚାନ୍ଦୁଆ। ଚାନ୍ଦୁଆର ବିଭିନ୍ନ କାରୁକାର୍ଯ୍ୟରେ ପୁରୀ ଜିଲ୍ଲା ପିପିଲି ବିଶ୍ୱସ୍ତରରେ ଖ୍ୟାତିନାମ ଅର୍ଜନ କରିଛି, ଯେଉଁଥିପାଇଁ ପିପିଲି ଚାନ୍ଦୁଆ ନଗରୀ ନାମରେ ପରିଚିତ। ବିଶ୍ୱ ବଜାର ସହିତ ଅନେକ ଇ-କାର୍ଟରେ ମଧ୍ୟ ଆଜି ବିଭିନ୍ନ ଡିଜାଇନରେ ପ୍ରସ୍ତୁତ ହୋଇଥିବା ଚାନ୍ଦୁଆ ବିକ୍ରି ହେଉଛି। ପିପିଲିର ଦରଜୀମାନଙ୍କ ହାତରେ ତିଆରି ଚାନ୍ଦୁଆର କାରୁକାର୍ଯ୍ୟ ଦିନକୁ ଦିନ ବିଶ୍ୱ ବଜାରରେ ବଢ଼ିବାରେ ଲାଗିଥିବା ବେଳେ ଉତ୍ପତ୍ତି ସ୍ଥଳ ପିପିଲି ଚାନ୍ଦୁଆ ଏବେ ଅନ୍ଧାରରେ ରହିଛି। ନା ଅଛି ସରକାରଙ୍କ ସୁବିଧା, ନା ହେଉଛି ଚାନ୍ଦୁଆ ଶିଳ୍ପ ବିକାଶର ଯୋଜନା। ପିପିଲିରେ ବାଇପାସ୍ ରାସ୍ତା ଯିବାଠାରୁ ପର୍ଯ୍ୟଟକ ପିପିଲି ଆସୁନାହାନ୍ତି। ସେପଟେ ମହାମାରୀ କରୋନା ମଧ୍ୟ ଦାଉ ସାଧୁଛି। ଫଳରେ ଚାନ୍ଦୁଆ ବେପାର ନହେବାରୁ ଦରଜି ଏବେ ହାତ ବାନ୍ଧି ବସିଛି। ତେବେ ବିଶ୍ୱ ପ୍ରସିଦ୍ଧ ପାଇ ଚାନ୍ଦୁଆ ଗତ 2004 ମସିହାରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଭଳିକି ଭଳି ଚାନ୍ଦୁଆର ଡିଜାଇନ ଆଉ ବିଭିନ୍ନ ଆକର୍ଷଣୀୟ ହସ୍ତଶିଳ୍ପ କାରୁକାର୍ଯ୍ୟ ପାଇଁ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷକ ସାଙ୍ଗକୁ ଏକ ହସ୍ତଶିଳ୍ପର ସୌନ୍ଦର୍ଯ୍ୟରେ ସଜାଇ ହୋଇ ଆସୁଥିବା ପିପିଲି ବଜାର ଏବେ ବି ସମୟ ଥାଉ ଥାଉ ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇ ଏହି ଐତିହ୍ୟ ପରମ୍ପରାର ପୁନରୁଦ୍ଧାର କରାଯାଇ ଚାନ୍ଦୁଆ ଶିଳ୍ପର ବିକାଶ କରାଯାଆନ୍ତା, ତାହେଲେ ପିପିଲିର ଏହି ଐତିହ୍ୟ କାରୁକାର୍ଯ୍ୟ ବଜାୟ ରୁହନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗାମୀ ଦିନମାନଙ୍କରେ ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ପିପିଲି ତାର ପରିଚୟ ଅକ୍ଷୁଣ୍ଣ ରଖିବାରେ ସଫଳ ହେବା ସହ ଦରଜୀମାନେ ସେମାନଙ୍କ କୌଳିକ ବୃତ୍ତି ପାଇଁ ଖୁସି ହୁଅନ୍ତେ। ପିପିଲି ଦେଇ ନୂଆ ବାଇପାସ୍ ପୁରୀକୁ ସଂଯୋଗ କରୁଥିବାରୁ ପର୍ଯ୍ୟଟକ ଆଉ ପିପିଲି ଦେଇ ଯିବା ଆସିବା କରୁନାହାନ୍ତି ଏବଂ ଚାନ୍ଦୁଆ ଶିଳ୍ପର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଗଢ଼ି ଉଠିଥିବା ଚାନ୍ଦୁଆ ବିଲ୍ଡିଂ କେଉଁ କାମକୁ ନୁହେଁ ବୋଲି ବ୍ୟବସାୟୀମାନେ ଅଭିଯୋଗ କରିବା ସହ କରୋନାରେ ତାଲାବନ୍ଦ ଆଦି ସମସ୍ୟା ଚାନ୍ଦୁଆ ଐତିହ୍ୟ ବିଲୁପ୍ତର ମୂଳ କାରଣ ବୋଲି ବ୍ୟବସାୟୀ ଓ କାରିଗରୀମାନେ ଅଭିଯୋଗ କରିଛନ୍ତି। ଯେଉଁ ଚାନ୍ଦୁଆ ଆଜି ବିଭିନ୍ନ ସ୍ଥାନରେ ଶୋଭା ପାଉଛି ଏବଂ ଏହାର କାରୁକାର୍ଯ୍ୟର ସୌନ୍ଦର୍ଯ୍ୟ ଚାରିଆଡ଼େ ପ୍ରସିଦ୍ଧ ହୋଇଛି ଏବଂ ଯେଉଁ ହସ୍ତଶିଳ୍ପ କାର୍ଯ୍ୟରେ ଅନେକ ଯୁବକ ଯୁବତୀ ଓ ମହିଳାମାନେ ସ୍ୱାବଲମ୍ବୀ ହେଉଥିଲେ, ତାହା ଏବେ ବିଲୁପ୍ତି ଆଡ଼କୁ ଗତି କରୁଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଚାନ୍ଦୁଆ ହସ୍ତଶିଳ୍ପର ପ୍ରଗତି ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରି ଏହାର ପ୍ରୋତ୍ସାହନ ଦିଗରେ ବ୍ୟବସ୍ଥା କଲେ ଦରଜୀମାନଙ୍କର କୌଳିକ ବୃତ୍ତି ବଞ୍ଚିତ ହେବ ଏବଂ ପିପିଲିରେ ଚାନ୍ଦୁଆ ବିଲୁପ୍ତରୁ ପୁନରୁଦ୍ଧାର ହେବ। ତେବେ କେବେ ସରକାରଙ୍କ ଏଥିପ୍ରତି ଦୃଷ୍ଟି ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯେଉଁ ଚାନ୍ଦୁଆ ପିପିଲିରେ ସାରା ଭାରତରେ ପିପିଲି ପାଇଁକି ପ୍ରସିଦ୍ଧ, ସେ ଚାନ୍ଦୁଆ ସବୁ ବନ୍ଦ ହେଇଗଲାଣି ଆଜ୍ଞା। ସେ ଚାନ୍ଦୁଆ କେହି କାରିଗରମାନେ ଆଉ ମା ଲେଡ଼ିଜ୍ ମାନେ ସବୁ ବନ୍ଦ। କାହିଁକି ନା ଏଥିପାଇଁକି କେଉଁ ଟୁରିଷ୍ଟ ଆସୁନାହାନ୍ତି କି କରୋନା ସକାଶୁ ସବୁ ବନ୍ଦ ହେଇକି ରହିଛି। ସେଥିପାଇଁକି ସରକାର ଆମକୁ କିଛି ସହଯୋଗ କରନ୍ତୁ ଆଉ ସାହାଯ୍ୟର ହାତ ଆମେ ବଢ଼େଇଛୁ, କିନ୍ତୁ କିଛି ସହଯୋଗ କଲେ। ଆମ ଦୋକାନ ଭାଇମାନେ ସବୁଯାକ ବନ୍ଦ ହେଇକି ଅଛନ୍ତି। ଦୋକାନ କିଛିଟା ଦୋକାନ ବନ୍ଦ ଅଛି, କିଛିଟା ଦୋକାନ ଖୋଲା ଅଛି। ସେଥିପାଇଁକି ଯେଉଁ ପିପିଲିର ଚାନ୍ଦୁଆ ଯେଉଁ ପୁରୀ ଜଗନ୍ନାଥ ମନ୍ଦିରରେ କି ଯେତେ ପୁଣ୍ୟ ପର୍ବରେ ଲାଗୁଥିଲା, ମାନେ ସବୁ ବନ୍ଦ ହେଇ କରୋନା ସକାଶୁ ଟୁରିଷ୍ଟ ବି ଆସୁନାହାନ୍ତି ଆଜ୍ଞା। ଆମେ ହାତ ଯୋଡ଼ି ବସିଛୁ। ତା ପାଇଁକି ସରକାର କ'ଣ ଷ୍ଟେପ୍ ନେବେ ସେଟା ଚିନ୍ତା କରନ୍ତୁ। ମହାମାରୀ ସକାଶୁ ସବୁ ବନ୍ଦ ଅଛି।
ବର୍ତ୍ତମାନ ତ ମାନେ ସମ୍ପୂର୍ଣ୍ଣ ଶୂନ, ମାନେ ବନ୍ଦ ପୁରା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ 2 ବର୍ଷ ହେଲାଣି ଯେବେଠୁ କରୋନା ଆରମ୍ଭ ହେଲାଣି ଆପଣଙ୍କର 2020 ମସିହା ମାର୍ଚ୍ଚ ମାସରୁ, ସେବେଠାରୁ ଟୁରିଷ୍ଟ ଆସିବା ସମ୍ପୂର୍ଣ୍ଣ ବନ୍ଦ। ୟା ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବି କିଛି ଖୋଲିନି ମନ୍ଦିର, କିଛି ମନ୍ଦିରରେ ବି ବ୍ୟବହାର ହୁଏ, ମନ୍ଦିର ବି କିଛି ଖୋଲିନି। ସେଥିପାଇଁ ୟା ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ୟା ଗୋଟିଏ ଟଙ୍କାର ଚାନ୍ଦୁଆ ବ୍ୟବସାୟ ପିପିଲିରେ ହେଉନାହିଁ।
ଆଗାମୀ ଦିନରେ ସରକାରଙ୍କର କ'ଣ ବ୍ୟବସ୍ଥା ରହିବା ଦରକାର?
ସରକାର ୟା ଉପରେ ଗୋଟେ ୟାକୁ ଯଦି କଳା ଦୃଷ୍ଟିରୁ ଦେଖିବେ, ଗୋଟେ କଳା, ତାହେଲେ ୟାକୁ ୟା ପ୍ରତି ଧ୍ୟାନ ଦେବା ଦରକାର, କେମିତି ମାର୍କେଟିଂ ହେବା ଦରକାର। ଏଥିରେ ଯେଉଁମାନେ କାରିଗର ଥିଲେ ସେ ଅଲଗା ଟ୍ରେଡ଼କୁ ଚାଲି ଯାଇଛନ୍ତି। କିଏ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରୁଛନ୍ତି, କିଏ ଅଟୋ ଚଲାଉଛି କିମ୍ବା କିଏ ଅଲଗା ଧନ୍ଦାକୁ ପଳେଇଛି। ଯେହେତୁ ଏଥିରେ ପଇସା ନାହିଁ, 2 ବର୍ଷ ହେଲାଣି ବନ୍ଦ ହେଇକିରି ବସିଛନ୍ତି। ଆଉ 5 ବର୍ଷ ପୂର୍ବରୁ ବାଇପାସ୍ ଚାଲିଯିବା ଦ୍ୱାରା ୟା ଉପରେ ବହୁତ ପ୍ରଭାବ ପଡ଼ୁଥିଲା। ଆଉ ଯଦି ୟା ଉପରେ ଚିନ୍ତା ନ କରିବେ ସରକାର, ଇଏ ମାର୍କେଟିଂ କେମିତି? ମାର୍କେଟିଂ ହେଲେ ଯେକୌଣସି ଲୋକ ନିଶ୍ଚିତ ଆସିବେ। ଆମେ ବି ଦେଖନ୍ତୁ, ପାଠଶାଠ ପଢ଼ିକିରି ଆମେ ମଧ୍ୟ ୟା ଦେହକୁ ଆସିଲୁ ଚାକିରି ନ କରିକି, ଏଥିପାଇଁ ଯେ ଏଥିରେ କିଛି ପିଲା ଏନଗେଜ୍ ହେଉଥିଲେ, କିଛି ପିଲାଙ୍କୁ ଆମେ ଟ୍ରେନିଂ ଦେଉଥିଲୁ, ଶିକ୍ଷିତ ପିଲା ଆସିକି 2 ପଇସା ରୋଜଗାର କରିପାରୁଥିଲେ। ଆମେ ଏକୁ ଗୋଟେ ବ୍ୟବସାୟରେ ପରିଣତ କରିଦେଇଥିଲୁ, ବହୁତ ଜିନିଷ ଏକ୍ସପୋର୍ଟ ବି କରିଥିଲୁ। କିନ୍ତୁ ୟାର ଗୋଟେ ଏଭଳି ପରିବର୍ତ୍ତନ ଆସିଲା, ୟା ଦେହରୁ ସମସ୍ତେ ଲୋକ ବାଇପାସ୍ ପଳେଇବା ପରେ ଏଥିରୁ ସବୁ ଲୋକ ଯିଏ କାମ କରୁଥିଲେ କାରିଗର ସମସ୍ତେ ଅଲଗା ଟ୍ରେଡ଼କୁ ଚାଲିଗଲେ। ସରକାର ଯଦି ୟା ପ୍ରତି ଧ୍ୟାନ ନ ଦିଅନ୍ତି, କେମିତି ମାର୍କେଟିଂ ହେବ, ପର୍ଟିକୁଲାର ମାର୍କେଟିଂ, ଇଏ କେମିତି ତିଆରି ହେଲେ ମାର୍କେଟିଂ ହେବ, ତାହେଲେ ଇଏ ଗୋଟେ କଳା ଦିନକୁ ଦିନ ବୁଡ଼ିଯିବ। କିଛି ଲୋକ ଯେଉଁମାନେ ଇଏ ଜାତି ଗୋଟେ ଦର୍ଜି ଜାତି ଅଛି ଯିଏକି ଠାକୁରଙ୍କ ସେବାରେ ଲଗେ ସେତିକି ରହିବ, ଅଲଗା ଯେଉଁ ଲୋକ ୟା ଦେହରେ ଇନଭଲ୍ଭ ହେଉଥିଲେ କେହି ରହିବେ ନାହିଁ।
ପିପିଲି ବାସିନ୍ଦା ଆମେ ଜନ୍ମରୁ ଛୋଟବେଳୁ ଆମେ ଦେଖି ଆସିଛୁ ପିପିଲି ବହୁତ ଚାନ୍ଦୁଆ କହିଲେ ପୃଥିବୀ ପ୍ରସିଦ୍ଧ, ବହୁତ କାରୁକାର୍ଯ୍ୟ ଏଠି ଚାନ୍ଦୁଆ କହିଲେ କେଉଁଠି ମିଳେନି, ପିପିଲି ଏକଦମ ପ୍ରସିଦ୍ଧ। ଏଠି ବହୁତ କାରିଗରୀ କାର୍ଯ୍ୟକ୍ରମ ଏଇ ଚାନ୍ଦୁଆ କାମ କରିକି ପେଟ ପାଟଣା ପୋଷନ୍ତି। ସେଗୁଡ଼ାକ ଆଜି ବର୍ତ୍ତମାନ ବିଲୁପ୍ତ ହେଇଯାଇଛି, କାହିଁକିନା ପ୍ରସାର ନାହିଁ, ସରକାରଙ୍କ ତରଫରୁ কোনো ପ୍ରୋତ୍ସାହନ ନାହିଁ। ତେଣୁ ବର୍ତ୍ତମାନ ବହୁତ ଅବସ୍ଥା ଶୋଚନୀୟ ଅବସ୍ଥା ହେଇଯାଇଛି। ତେଣୁ ଚାନ୍ଦୁଆ ପ୍ରତି ଯଦି ସରକାର ତା ପ୍ରତି ଧ୍ୟାନ ଦିଅନ୍ତେ ତାହେଲେ କିଛି ଡେଭଲପ୍ ହୁଅନ୍ତା, କାରିଗରମାନେ କିଛି ବଞ୍ଚନ୍ତେ, ଆର ସେ ପୁନର୍ଜୀବିତ ପୁଣି ବଞ୍ଚିତ ସେ ପୁଣି ଫେରି ଆସନ୍ତା। ତେଣୁ ସେଥିପାଇଁ ବହୁତ ଅବ୍ୟବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି। ପିପିଲିର ଅବସ୍ଥା ଦେଖନ୍ତୁ କ'ଣ ଅବସ୍ଥା, ଆପଣ ନିଜେ ଅନୁଭବ କରୁଛନ୍ତି, ଭଲ ଅବସ୍ଥା ନାହିଁ, কোনো ସ୍ଥାଣୁ ଅବସ୍ଥା। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଯଦି ଆ ପ୍ରତି କିଛି ଗୁରୁତ୍ୱ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଏଇ ଯେଉଁ ପୃଥିବୀ ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ ଚାନ୍ଦୁଆ କାରୁକାର୍ଯ୍ୟ ଏ ଆହୁରି ବିକଶିତ ହୁଅନ୍ତା, ଆହୁରି ପ୍ରସିଦ୍ଧ ହୁଅନ୍ତା, ଆଉ ବହୁତ ଭଲ ହୁଅନ୍ତା।
ବଳରାମ ମହାପାତ୍ର।
ପିପିଲି ଚାନ୍ଦୁଆ ବର୍ତ୍ତମାନ କେମିତି ଅଛି ଆଉ?
ଦେଖନ୍ତୁ, ପିପିଲି ଚାନ୍ଦୁଆ ତ ପ୍ରଥମ ଯେତେବେଳେ 2012 ମସିହାରେ ବାଇପାସ୍ ଗଲା ଭାରି, ଏପଟେ ରାସ୍ତା ଭଙ୍ଗା ହେଇଥାନ୍ତା, ଏପଟେ NH ପଳାଇଥିବାରୁ ସେ ବାବଦରେ ବହୁତ ଲସ୍ ହୋଇଛି। ପିପିଲି ଚାନ୍ଦୁଆ କାରିଗର ଭାଇ ଭଉଣୀମାନେ ବହୁତ କାମ କରୁଥିଲେ, ପେଟ ପୋଷୁଥିଲେ, ଯିଏକି ଏଇନେ ବହୁତ ବାଇପାସ୍ NH ସେପଟେ ପଳାଇବା ଭିତରେ ବହୁତ ଲସ୍ ହେଉଛି। ତାପରେ ସେ ଦେଖନ୍ତୁ, ଏବେ 2 ବର୍ଷ ହେଲାଣି ଲଗାତାର କରୋନା ଇଏ ବାବଦରେ ବହୁତ ବି କାରିଗରମାନେ ହାତ ବାନ୍ଧିକି ବସିଲେଣି। କାରିଗରମାନେ ସବୁ ଯେଝା କାମ ଚାନ୍ଦୁଆ କାମ ଛାଡ଼ି ଦେଇକି ଯାଇକି ଆପଣଙ୍କର ବାଲି ସିମେଣ୍ଟ କାମ କରୁଛନ୍ତି, ମୂଲିଆ ମଜୁରୀ ଯେମିତି କାମ କରିବା କଥା ସେ ବାବଦକୁ ପଳେଇଲେଣି। କିନ୍ତୁ ପିପିଲି ଚାନ୍ଦୁଆ ଗୋଟେ ଜିନିଷ ସବୁ ବୁଡ଼ିବା ଉପରେ ବସିଲେଣି। ସରକାର ଯଦି ଏହା ଉପରେ ଆଖି ନଜର ଟିକେ ନ ପକାନ୍ତେ ତାହେଲେ ପିପିଲି ବାସିନ୍ଦା ଆହୁରି କାରିଗର ଶିଳ୍ପର ଆଉ ଟିକେ ଉନ୍ନତିକରଣ ହୁଅନ୍ତା।
ବ୍ୟୁରୋ ରିପୋର୍ଟ, CFI ସମାଚାର।